Earth seed ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ବୟସର ପ୍ରାରମ୍ଭରେ ବିସ୍ମୟ ପ୍ରତିଭାର ଅଧିକାରୀ। ମାତ୍ର 2 ବର୍ଷ ବୟସରେ ଅସାଧାରଣ ବୁଦ୍ଧିମତାର ପରିଚୟ ଦେଇଛନ୍ତି ଦୁଇ କୁନି ଝିଅ। ଆଉ ସେଥିପାଇଁ ସେମାନଙ୍କୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ। ଜଗତସିଂହପୁରର ଦିବ୍ୟାଂଶୀ ଓ ଆଠଗଡ଼ର ଆଦିତିଙ୍କ ପ୍ରତିଭା ପାଇଁ କେବଳ ପରିବାର ନୁହନ୍ତି, ସ୍ଥାନୀୟ ଲୋକେ ମଧ୍ୟ ଗର୍ବିତ।
ବୟସ 2 ବର୍ଷ 9 ମାସ, ହେଲେ ବିସ୍ମୟ ପ୍ରତିଭାର ଅଧିକାରୀ। ପ୍ରଶ୍ନ ନ ସରୁଣୁ ଫଟାଫଟ ଦେଉଛନ୍ତି ଉତ୍ତର।
Union Territories, President of India, Prime Minister of India, Chief Minister of Odisha.
Jagatsinghpur ସଦର ବ୍ଲକ ବିରିବାଟି ଗାଁର ଦିବ୍ୟାଂଶୀ ରାୟ ନିଜ ପ୍ରତିଭା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ଦିବ୍ୟାଂଶୀ ବିଭିନ୍ନ ପ୍ରକାରର ଫଳ ଫୁଲ ହେଉ ଅବା ପଶୁପକ୍ଷୀ, ଜିଭ ଆଗରେ ରହିଛି ସବୁ ଉତ୍ତର। ସାଧାରଣ ଜ୍ଞାନରେ ମଧ୍ୟ ସବୁ ଉତ୍ତର ରହିଛି ତାଙ୍କ ପାଖରେ।
ନେତାଜୀ, ଚାଚାଜୀ।
ଦିବ୍ୟାଂଶୀ 6 ମାସର ହୋଇଥିବା ବେଳେ ବାପାଙ୍କୁ ହରାଇଥିଲେ। ମା ସ୍ୱର୍ଣ୍ଣପ୍ରଭା ଦିବ୍ୟାଂଶୀଙ୍କୁ ସମସ୍ତ ପ୍ରକାରର ଶିକ୍ଷା ଦେଉଛନ୍ତି।
ତାର ନିଜର ଯେହେତୁ ଟ୍ୟାଲେଣ୍ଟ ଅଛି, ସେ 8-9 ମାସରୁ ହିଁ ଜଣା ପଡ଼ିଯାଇଥିଲା କି ତାର ସବୁ ଜିନିଷ ଇଣ୍ଟରେଷ୍ଟ। ତାକୁ ଥରେ ଦୁଇଥର ଯଦି କୌଣସି ଜିନିଷ କହିଦେଇଥିବ, ସେ ତା ନାଁଟା ଇଂଲିଶରେ ଓଡ଼ିଆରେ ଦୁଇଟା ଯାକରେ ତୁମେ ଯେଉଁ ଲାଙ୍ଗୁଏଜରେ ବି ତାକୁ ପଚାର, ସେ ଫ୍ରୁଟ୍ସ ହଉ, ଭେଜିଟେବୁଲ୍ ହଉ, କଲର୍ ହଉ, ସେ ତାକୁ କଥା କହିପାରେନି, କିନ୍ତୁ ସାର୍ ଆଇଡେଣ୍ଟିଫାଇ ଯଦି ପଚାରିବ, ସେ ଆଇଡେଣ୍ଟିଫାଇ କରିଦେବ, ହଁ ଏଇଟା ଏଇଟା, ଆଙ୍ଗୁଠିରେ ଦେଖେଇଦିଏ।
ଆଉ ସେ ତାର ଛୁଆବେଳୁ ଟ୍ୟାଲେଣ୍ଟ ଜଣାପଡ଼ୁଥିଲା, କିନ୍ତୁ ବର୍ଷକ ଠାରୁ ଭାଉଜ ଟିକେ ଦେଖିବା ଦ୍ୱାରା ABCD ଠାରୁ Z ଯାଇ ପୁରା କହିପାରିଲା। ତାପରେ ସବୁ ଫ୍ଲାୱାର ବିଷୟରେ, ସବୁ ଫୁଲ ବିଷୟ, ସବୁ ବାର୍ଡ଼ସ୍, ଫ୍ରୁଟ୍ସ, ଭେଜିଟେବୁଲ୍ସ ଆଉ ଭେହିକିଲ୍ ସବୁ କହିପାରୁଛି।
ଇଏ ହେଲେ ଆଉ ଜଣେ ବିସ୍ମୟ ବାଳିକା ଆଦିତି। କଟକ ଜିଲ୍ଲା ଆଠଗଡ଼ ରାଧାଗୋବିନ୍ଦପୁରର ଆଦିତି ପ୍ରିୟଦର୍ଶିନୀଙ୍କର ବୟସ 2 ବର୍ଷ 8 ମାସ। ତାଙ୍କ ପ୍ରତିଭା ହେଲା ବିଭିନ୍ନ ଶ୍ଲୋକକୁ ମନେ ରଖି ତାକୁ ଆବୃତ୍ତି ସେ କରିପାରୁଛନ୍ତି।
ତୁମ ମନେ ସୂର୍ଯ୍ୟଗତି ସମ୍ଭବ ନେମକୁ କମେଇବ ସବୁ କ୍ଷେତ୍ରରୁ ସମତ।
ଏତେ କମ୍ ବୟସରେ ବିଭିନ୍ନ ପଶୁପକ୍ଷୀ ଏବଂ ଓଡ଼ିଆ ଇଂରାଜୀ ମାସର ନାଁ ମନେ ରଖିପାରିଛନ୍ତି ଆଦିତି। ସେଥିପାଇଁ ତାଙ୍କୁ ମଧ୍ୟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ମିଳିଛି। ଆଦିତିଙ୍କ ପ୍ରତିଭା ପାଇଁ ପରିବାର ଗର୍ବିତ।
ଯେମିତିକି କାଉଣ୍ଟିଂ ହେଲା, ଆପଣଙ୍କର ABCD ପ୍ରନାଉନ୍ସିଏସନ୍ ହେଲା, ମାନେ ଇୟର ଅଫ୍ the month ହେଲା, ଆଉ ଡେ ଅଫ୍ the weak ହେଲା, ଆଉ ଆପଣଙ୍କର 1 ଟୁ 50 ଯାଇ କାଉଣ୍ଟିଂ ହେଲା, ତା ସହିତ ଆନିମଲ ଲିଭିଂ ଥିଙ୍ଗସ୍ ଆଉ ନନ୍ ଲିଭିଂ ଥିଙ୍ଗସ୍। ଏବେ ପରିବାରରେ ସମସ୍ତେ ଖୁସି ଅଛନ୍ତି, ଖାସ କରିକି ମୋ ମିସେସ୍ ବହୁତ ଚେଷ୍ଟା କରୁଛି ଏଥିପାଇଁ।
ଗୋଟେ ବର୍ଷରୁ ଆମେ ଦେଖିଲି ସବୁ ଜିନିଷ ସେ ଗୋଟେ ଥର କହିଦେଲେ ଭଲ ମନେ ରଖିପାରୁଛି। ସେଥିପାଇଁ ମୁଁ ସବୁ ଜିନିଷ ତାକୁ ଶିଖେଇବାକୁ ଟ୍ରାଏ କଲି, ତ ସବୁ ଜିନିଷ ସେ ଯେମିତି ଆଚିଭ୍ କରିପାରୁଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେ ସ୍ଥାନ ପାଇଛି ସେଥିପାଇଁ।
ଦୁଇ ବିସ୍ମୟ ବାଳିକାଙ୍କର ପ୍ରତିଭା ପାଇଁ ସେମାନଙ୍କୁ ମିଳିଛି ଜାତୀୟ ସ୍ତରର ସମ୍ମାନ। ଛୁଆ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପରେ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ସମସ୍ତେ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା ଏବଂ ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।